ଅଞ୍ଚଳରେ ଭାଇଚାରା ସୃଷ୍ଟି ସାଙ୍ଗକୁ ଏହି ମୋବାଇଲ ଯୁଗରେ କଳାଠାରୁ ଦୂରେଇ ଯାଉଥିବା ଯୁବପିଢ଼ିକୁ ନିଜର ଅନ୍ତର୍ନିହିତ କଳାକୁ ଦର୍ଶକ ଆଗରେ ପରିପ୍ରକାଶ କରିବାର ଏକ ନିଆରା ଉଦ୍ଦେଶ୍ୟ ନେଇ ଏକ ଅଭିନବ ପ୍ରୟାସ ଆରମ୍ଭ କରିଛି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଚାଟୁଳା ଗ୍ରାମର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଯୁବକ ସଂଘ। ଅଞ୍ଚଳର ସମାଜସେବୀ ଭବାନୀ ଶଙ୍କର ମଲ୍ଲିକଙ୍କ ନିର୍ଦ୍ଦେଶନାରେ ଗ୍ରାମର ବଛା ବଛା କଳାକାରଙ୍କୁ ନେଇ ପ୍ରଭୁ ରାଧାକୃଷ୍ଣଙ୍କ ଯାତ୍ରା ଅବସରରେ ମଞ୍ଚସ୍ଥ ହୋଇଛି ସାମାଜିକ ନାଟକ କିଛି କଥା ରହିଗଲା ଅଧାରେ। ଏହାକୁ ଉଦ୍ଘାଟନ କରିଥିଲେ ଆସିକା ସାଂସଦ ପ୍ରମିଳା ବିଷୋୟୀ। ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ଅଞ୍ଚଳର ବରିଷ୍ଠ ନେତା ସୂର୍ଯ୍ୟକାନ୍ତ ପରିଡ଼ା। ଏହା ସହିତ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଆସିକା ଏନ୍ଏସିର ଅଧ୍ୟକ୍ଷା ବିନୀତ ସ୍ୱାଇଁ, ଯୁବନେତା ସତ୍ୟନାରାୟଣ ସ୍ୱାଇଁ, ସମାଜସେବୀ ଡମ୍ବରୁଧର ନାହକ, କଳ୍ପନା ଭୋଳ, କବିସୂର୍ଯ୍ୟନଗର ଏନ୍ଏସିର ପୂର୍ବତନ ଅଧ୍ୟକ୍ଷ ବିପିନ ସ୍ୱାଇଁ, ଆସିକା ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ହରେକୃଷ୍ଣ ମଲ୍ଲିକ ଓ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଆଗଧାଡ଼ିର ଛାମୁଆ ନେତା ପ୍ରମୁଖ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଯୋଗ ଦେଇଛୁ ଏ କାର୍ଯ୍ୟକ୍ରମରେ ବହୁତ ବହୁତ ସମସ୍ତଙ୍କର ଖୁସି। ଏ ନାଚ ପାଇଁ ସମସ୍ତେ ଯେଉଁ ଏତେ ଉପସ୍ଥିତ ଅଛନ୍ତି, ଟୁଟୁପ ଏ ସହଯୋଗରେ ତାଙ୍କୁ ହେଲେ ମଧ୍ୟ ସମସ୍ତଙ୍କର ଖୁସି, ଆଗ୍ରହ, ଗୌରବ। ଶାନ୍ତି ଶୃଙ୍ଖଳାରେ ଏ ନାଚ ଖେଳନ୍ତୁ, ଏ କଳାକାର ମାଟି ବଜେଇ ରହୁ। ଶାନ୍ତି ଶୃଙ୍ଖଳାରେ ନାଚ ଖେଳିକିରି ପିଲାମାନେ ସମସ୍ତେ ଆଗକୁ ଯାଆନ୍ତୁ।
ଆଜି ଆମର ଗାଁର ଠାକୁର ଯିଏକି ରାଧାକୃଷ୍ଣଙ୍କ ଯାତ୍ରା ଉପଲକ୍ଷେ ଆଜି ଯାତ୍ରା ହେଇଛି। ଗାଁର ସମସ୍ତ କଳାକାର, ଗାଁର ଭାଇମାନେ ସବୁ ଭାଗ ନେଇଥିଲେ। ଉଦ୍ଘାଟନୀ ଉତ୍ସବ ଥିଲା। ମାନ୍ୟବର ଆମର ସାଂସଦ ଯିଏକି ଆମର ପ୍ରିୟ ଯିଏକି ପ୍ରମିଳା ମା, ସେ ଆସି ପହଞ୍ଚିଥିଲେ, ଉଦ୍ଘାଟନ କରିଥିଲେ ଏବଂ ଆମର ଏନ୍ଏସି ଅଧ୍ୟକ୍ଷା ଯିଏକି ଜେନା ମହୋଦୟ, ସେ ଆସି ପହଞ୍ଚିଥିଲେ। ଆଉ ଆମ ଆଗଧାଡ଼ିର ଯିଏକି ସୂର୍ଯ୍ୟ ଆମର କଳ୍ପନା ଭୋଳ, ଯିଏକି ରାଜ୍ୟ ସମ୍ପାଦିକା, ସେ ମଧ୍ୟ ଆଜି ପହଞ୍ଚିଥିଲେ। ଆଉ ବହୁତ ବରିଷ୍ଠ ବ୍ୟକ୍ତି ଯିଏକି ବଂଶୀଧର ନାୟକ, ଏମିତି ବହୁତ ଆଗଧାଡ଼ିର ସମସ୍ତ ବ୍ୟକ୍ତି ଆସି ଉପସ୍ଥିତ ରହି ଆମକୁ ସହଯୋଗ କରିଥିଲେ। କିନ୍ତୁ ଆମର ନାଟକ 25ତମ ନାଟକ ଥିଲା ଆମ ଗାଁର ଚାଟୁଳା ନେତାଜୀ ଯୁବ ସଂଘ ତରଫରୁ। ଆଉ ଏଇଟା ଆମର ଠାକୁରଙ୍କ ଯାତ୍ରା ଉପଲକ୍ଷେ ହେଇଛି। ନିହାତି ଭାବେ ନାଟକ ଦ୍ୱାରା ଭାଇଚାରା ସୃଷ୍ଟି ହେଉଛି। ଆଜି ସମସ୍ତେ ଗାଁ ଗହଳିର ସମସ୍ତେ ଆଜି ଏକତ୍ରିତ ହେଇ ଗୋଟେ ଖୁସିର ମାହୋଲ ଏବଂ ଭାଇଚାରା ସୃଷ୍ଟି ହେଉଛି, କିଛି ଶିଖିବାକୁ ବି ପାଉଛନ୍ତି। ଏମିତି ସମସ୍ତଙ୍କର ଉତ୍ସାହ ରହୁଛି